ଦ୍ୱିତୀୟ ସେମିଫାଇନାଲ ମ୍ୟାଚ୍ରେ ଟିକିଏ ଭୁଲ ହେଲେ ଟିମ୍ ଇଣ୍ଡିଆକୁ ଦବାଇ ଦେବ ଇଂଲଣ୍ଡ। ହେଲେ କେମିତି? ଭିଡ଼ିଓଟିକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଏହା ବିଷୟରେ ସମ୍ପୂର୍ଣ୍ଣ ଖବର ଜାଣିପାରିବେ। ନଭେମ୍ବର 10 ତାରିଖ ଗୁରୁବାର ଆଇସିସି ଟି20 ବିଶ୍ୱକପ୍ର ଦ୍ୱିତୀୟ ସେମିଫାଇନାଲ ମ୍ୟାଚ୍। ଆଡିଲାଇଡ୍ର ଓଭାଲଠାରେ ମୁହାଁମୁହିଁ ହେବେ ଭାରତ ଏବଂ ଇଂଲଣ୍ଡ। 2007ର ପ୍ରଥମ ଟି20 ବିଶ୍ୱକପ୍ ଚାମ୍ପିୟନ ଟ୍ରଫି ଜିତିବା ପରେ ଟିମ୍ ଇଣ୍ଡିଆକୁ ଆଉ ଟ୍ରଫି ଜିତିବାର ସୌଭାଗ୍ୟ ଜୁଟୁନାହିଁ। ସେହିପରି ଶେଷ ଥର ଭାରତ 2013 ମସିହାରେ ଭାରତୀୟ ଦଳ ଆଇସିସି ଚାମ୍ପିୟନ ଟ୍ରଫି ଜିତିଥିଲା। ତେଣୁ ଏଥର ଆଇସିସି ଟ୍ରଫି ଜିତିବା ପାଇଁ ଭାରତକୁ ବହୁତ ଭଲ ସୁଯୋଗ ରହିଛି। ଏମିତି ଦେଖିବାକୁ ଗଲେ ଚଳିତ ଟୁର୍ଣ୍ଣାମେଣ୍ଟରେ ଭାରତୀୟ ଦଳର ପ୍ରଦର୍ଶନ ଭଲ ରହିଛି। କେବଳ ଦକ୍ଷିଣ ଆଫ୍ରିକା ବିପକ୍ଷ ମ୍ୟାଚ୍କୁ ଛାଡ଼ିଦେଲେ ଅନ୍ୟ ସବୁ ମ୍ୟାଚ୍ ଦଳ ଜିତି ନିଜକୁ ଅନ୍ୟତମ ଟାଇଟଲ ଦାବିଦାର ଭାବରେ ଦୌଡ଼ରେ ରଖିଛି। ତେବେ ସେମିଫାଇନାଲ ମ୍ୟାଚ୍ ଜିତିବା ଏବଂ ଫାଇନାଲକୁ ଯାଇକି ପୁଣି ଚାମ୍ପିୟନ ହେବା ପାଇଁ ଏହାକୁ ଆହୁରି ଦୁଇଗୁଣ ପରିଶ୍ରମ କରିବା ପାଇଁ ପଡ଼ିବ। ବ୍ୟାଟିଂରେ ଏବେ ସୂର୍ଯ୍ୟକୁମାର ଯାଦବ ଭୟଙ୍କର ଫର୍ମରେ ଥିବାବେଳେ ପୂର୍ବତନ ଅଧିନାୟକ ବିରାଟ କୋହଲି ମଧ୍ୟ ବଢ଼ିଆ ଫର୍ମରେ ରହିଛନ୍ତି। ଯଦିଓ ତାଙ୍କର ଆହତ ଖବର ଏବେ ଦଳକୁ ଚିନ୍ତାରେ ନିଶ୍ଚିତ ପକାଇ ଦେଇଥିବ ଏବଂ ଅର୍ଶଦୀପ ସିଂ ଏବଂ ହାର୍ଦ୍ଦିକ ପାଣ୍ଡ୍ୟା ମଧ୍ୟ ଭଲ ପ୍ରଦର୍ଶନ କରୁଛନ୍ତି। ତାଙ୍କ ଉପରେ ଟିମ୍ ଇଣ୍ଡିଆର ଭରସା ରହିଛି। କୋହଲି ଏହି ଟୁର୍ଣ୍ଣାମେଣ୍ଟରେ ସର୍ବାଧିକ 246 ରନ୍ କରିଥିବା ବେଳେ ସୂର୍ଯ୍ୟକୁମାର 225 ରନ୍ ସଂଗ୍ରହ କରିଛନ୍ତି। ଅବଶ୍ୟ ଅଧିନାୟକ ରୋହିତ ଶର୍ମାଙ୍କର ଖରାପ ଫର୍ମ ବ୍ୟାଟିଂ ପାଇଁ ଚିନ୍ତାର କାରଣ ହୋଇଯାଇଛି। ତେବେ ଅର୍ଶଦୀପ ସିଂ ବର୍ତ୍ତମାନ ସୁଦ୍ଧା 10ଟି ୱିକେଟ୍ ଦଖଲ କରିଛନ୍ତି ଏବଂ ଅନ୍ୟପକ୍ଷରେ ଇଂଲଣ୍ଡ ଦଳ ମୂଳରୁ ଶେଷ ଯାଏଁ ମ୍ୟାଚ୍ ୱିନର ଖେଳାଳି ରହିଛନ୍ତି। ସମସ୍ତ ବ୍ୟାଟିଂ ବଢ଼ିଆ କରୁଛନ୍ତି ଏବଂ ତା ସହିତ ସାମ୍ କରନଙ୍କର ବୋଲିଂ ମଧ୍ୟ ଦମଦାର ରହିଛି। ତେଣୁ ଇଂଲଣ୍ଡ ବିପକ୍ଷ ମ୍ୟାଚ୍ରେ ଟିକିଏ ଯଦି ଭୁଲ ହୁଏ, ତାହାର ବଡ଼ ତ୍ରୁଟି ହୋଇଯିବ ଭାରତ ପାଇଁ। ପୁରା ଦମରେ ମିଳିତ ଭାବରେ ଖେଳିବାକୁ ପଡ଼ିବ, ନଚେତ୍ ଫାଇନାଲକୁ ଯିବା ଏବଂ ଟାଇଟଲ ଜିତିବାର ସ୍ୱପ୍ନ ସେମିତି ଅଧୁରା ରହିଯିବ। ଭାରତ ଏବଂ ଇଂଲଣ୍ଡ ଏଯାଏଁ ମୋଟ 22ଟି ଟି20 ମ୍ୟାଚ୍ ଖେଳିଛନ୍ତି। ସେଥିମଧ୍ୟରୁ ଭାରତ 12ଟି ଏବଂ ଇଂଲଣ୍ଡ 10ଟି ମ୍ୟାଚ୍ ଜିତିଛି। ତେଣୁ ଦୁଇ ଦଳ ଭିତରେ ଜୟ ପରାଜୟ ବ୍ୟବଧାନ ବେଶୀ ନାହିଁ। ଅବଶ୍ୟ ସମର୍ଥ ଏବଂ ଶକ୍ତି ଦୃଷ୍ଟିରୁ ଇଂଲଣ୍ଡ ଠାରୁ ଆଗରେ ରହିଛି ଟିମ୍ ଇଣ୍ଡିଆ। ତେବେ କିଏ ଜିତିବ ଏବଂ କିଏ ଫାଇନାଲକୁ ଯିବ, ତାର ଫଇସଲା ମ୍ୟାଚ୍ ପରେ ହିଁ ଜଣାପଡ଼ିବ। ତେବେ ଆପଣମାନଙ୍କର ଫେଭରାଇଟ୍ ଟିମ୍ କିଏ ଏବଂ କେଉଁ ଟିମ୍ ଜିତିବ ବୋଲି ଆପଣ ଭାବୁଛନ୍ତି, କମେଣ୍ଟ ଜରିଆରେ ଆମକୁ ନିଶ୍ଚିତ ଭାବରେ ଜଣାଇ ଦିଅନ୍ତୁ। ଧନ୍ୟବାଦ।